ତ ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ମୁଁ ପୁଣି ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲ୍। ଆଉ ଫାଇନାଲି ମୁଁ ଯାହା କହିଥିଲି, ମାନେ ମାର୍ଚ୍ଚଠୁ ପୁରା ପର୍ ୱିକ୍ 3ଟା କି 4ଟା ଭିଡ଼ିଓ ଯିବ, ଆଉ ସିଓର ଯିବ ଏଥରକ। ଆଉ ଚ୍ୟାନେଲ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି, ଯିବା ବୁଲିବା। ଆକ୍ଚୁଆଲି ସେଇଟା ହେଲା ମାନେ ପ୍ରାୟ ଲୋକ ଜାଣିନଥିବେ, ଖାଲି ଏଇ ଏରିଆ ଲୋକ ହିଁ ଜାଣିଥିବେ। ଆଉ ସେଠିକି ଯିବା, ଦେଖିବା କେମିତି କ'ଣ ଲାଗୁଛି, କେମିତି ନାହିଁ। ଆଉ ବାକି ସେଠି ଯାଇ ପହଞ୍ଚିକି ଦେଖିବା। ଆଉ ମୋ ସହିତ ଆମର ଅଛନ୍ତି ଆମର ପିନୁ ଭାଇ, ଦ ରିଆକ୍ସନ୍ ବୟ। ଆଉ କିଛି କହିଦିଅନ୍ତୁ।
Like, comment and share and subscribe my brother channel.
ବାସ୍ ସେତିକି ତ ଆଉ, କିନ୍ତୁ କେହି କରୁନାହାନ୍ତି, କ'ଣ କରିବା ବାକି। ତଥାପି ତଥାପି ଆଉ କିଛି ଅଲଗା କିଛି କହିଦିଅନ୍ତୁ ଯେମିତି ପସନ୍ଦ।
ହବ। ଆଉ କଣ କହିବି ଏବେ ତ ମାନେ କ'ଣ ପାଟିରୁ କିଛି କଥା ବାହାରୁନି। ଆମେ ଜାଗା ମୁଣ୍ଡ ଉପରେ ପହଞ୍ଚିଲା ପରେ ଡିସ୍କସନ୍ କରିବା।
ଆଉ ଯେଉଁ ଭଳିଆ ଖରା ହେଉଛି, ମାନେ ପୁରା ଅଲଗା ପ୍ରକାର। 2 ଘଣ୍ଟା ଟ୍ରାଭେଲ୍ କରିକି ମୁଁ ଆସିଛି ସେଇ ଜାଗାକୁ, ତ ସେଇଥିପାଇଁ ବି ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଭିଡ଼ିଓ ପୁରା ଦେଖନ୍ତୁ, ନହେଲେ କିଛି ଜାଣିପାରିବେନି। ଆଉ ସେଠି ପହଞ୍ଚିକି ଜାଗା ଉପରେ ସବୁ କିଛି ଦେଖେଇବି, ପୁରା ମସ୍ତ ପ୍ଲେସ୍ଟେ। ଆଉ ସେଇଟା ଆକ୍ଚୁଆଲି ଜଗନ୍ନାଥଙ୍କ ମନ୍ଦିର ନୁହେଁ କି? ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥ ମନ୍ଦିର ଆଉ ଯିବା ଶିବ ମନ୍ଦିର।
A few moments later.
Finally ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ, ମାନେ ପୁରା ଆରାଉଣ୍ଡ ଭିତରେ ଆସିକି ପହଞ୍ଚି ଯାଇଛୁ। ଆଉ ପ୍ରବଳ ଖରା, ଦେଖିପାରୁଥିବେ ମନ୍ଦିର ପୁରା ସେମ୍ ଟୁ ସେମ୍ ପୁରୀ ଯେମିତି ମନ୍ଦିର ସେଇଭଳିଆ ଏଠି। ଆଉ ଦେଖିବା, ଭିତରକୁ ଯିବା। ଆଉ କିଛି ଅଲଗା ମନ୍ଦିର ବି ଅଛି। ଆଉ ଏପଟେ ବାଁ ପଟ ସାଇଡ଼୍ ଆମର ଅଛି ଶିବଙ୍କ ମନ୍ଦିର ଆଉ ରାମଙ୍କ ମନ୍ଦିର ଅଛି ବୋଧେ, ମୋର ଆଉ ମନେ ନାହିଁ। ମୁଁ ଆକ୍ଚୁଆଲି ମାନେ ଛୋଟବେଳେ ଏଇଠି ଏଇ ଯେଉଁ ଗାଁରେ, ଗାଁ ଯେଉଁ ସ୍କୁଲଟେ ଅଛି, ଇଂଲିଶ ମିଡ଼ିୟମ୍ ସ୍କୁଲଟେ, ସେଇଠି ମୁଁ ପଢ଼ୁଥିଲି। ଆଉ ଏଇ ମନ୍ଦିରଟା ଯେତେବେଳେ ପ୍ରତିଷ୍ଠା ହେଇଥିଲା,
ଛୋଟବେଳେ ନୁହଁ, 10th ବାଲା କହୁନୁ।
ଏଇ ମନ୍ଦିରଟା ଯେଉଁ ପ୍ରତିଷ୍ଠା ହେଇଥିଲା ସେତେବେଳେ ମୁଁ ଥିଲି। ଆଉ ବହୁତ ମାନେ ପ୍ରୋଗ୍ରାମ୍ ହେଉଥିଲା। ଆଉ ଏଠି ଆମେ ଆସିଥିଲୁ ଖାଇବା ପାଇଁ, ପୁରା ବହୁତ ମାତ୍ରାରେ ଲୋକ ସବୁ ଆସୁଥିଲେ। ଆଉ ବାକି ଆଜି ମୁଁ କେବଳ ବ୍ଲଗ୍ ପାଇଁ ହିଁ ଆସିଛି। ଆଉ ବହୁତ ସାରା ଚେଞ୍ଜ ହେଇଯାଇଛି। ଆଉ ଏଇପଟେ ଯେଉଁ ଅଛି, ଏଇଠି ଗୋଟେ ଏଇଟା ଯେଉଁ ଘରଟା, ସେଟା ବି ହେଇନଥିଲା। ଆଉ ଏଇ ଯେଉଁ ମଣ୍ଡପଟେ ଅଛି, ସେଟା ବି ହେଇନଥିଲା। ଆଉ ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ ଗଛପତ୍ର ସବୁ ଲାଗିଯାଇଛି। ଆଉ ଇଏ ତ ଏଠି ଠିଆ ହେଇଛି। ଆଉ ବାକି ଏବେ ଯାଉଛୁ ଭିତରକୁ, ମନ୍ଦିର ଭିତରକୁ। କେମିତି ଲାଗୁଛି, କେମିତି କ'ଣ, ମୁଁ ଫିଲିଂ ସବୁ ବତେଇବି। ଆଉ ବାକି ଆପଣ ଆସିବେ ଯଦି ମୁଁ ଲୋକେସନ୍ କହିଦେବି, ଆପଣ ଆସିବେ, ବୁଲିବେ। ଆଉ ବାକି ଅକ୍ଷୟ ତୃତୀୟାରେ ବି ଏଠି ମାନେ ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ, ବହୁତ ମାତ୍ରାରେ ମାନେ ଆସନ୍ତି। ଆପଣ ବି ଆସିବେ, ବୁଲିବେ, ଏନ୍ଜୟ କରିବେ। ପୁରା ସେମ୍ ଟୁ ସେମ୍ ପୁରୀ ଭାଇ, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଗୋଟେ ଭ୍ୟୁ ନେଇଯିବି, ଦେଖିଦେବେ। ମେନ୍ ମନ୍ଦିର ତ ଦେଖେଇନି। ମନ୍ଦିର ଏଇଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ। ଆଉ ଏଇଠି ତା ସାଇଡ଼୍ରେ ଅଛି ମା ବିମଳା ମନ୍ଦିର। ତ ଏଇଠି ଦେଖିଦିଅନ୍ତୁ, ସେଠି ଦର୍ଶନ କରିବେ। ବାକି ଯାଇନି ତ ସେଠିକି ଯିବା। ଆଉ ଏଇଠି ଦେଖିପାରୁଥିବେ ମନ୍ଦିର କୋଉ ଭଳିଆ ଅଛି, ପୁରା ସାଇଲେଣ୍ଟ, ମାନେ ପୁରା ଅଲଗା ପ୍ରକାର ଲାଗୁଛି ଫିଲ୍ ପୁରା, ମାନେ ଆପଣ ଜାଣିପାରୁଥିବେ। ଏଠିକି ଆସିକି ମୋତେ ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଆସିଛି ତ କ'ଣ ଆଉ କହିବି, ପୁରା ଏକଦମ ମସ୍ତ, ମାନେ ପୁରା ଫିଲ୍ଟା କହି ହେଉନି। ଯେଉଁଭଳିଆ ଗରମ ଲାଗୁଛି ଆପଣ ବିଶ୍ୱାସ କରିବେନି, ମାନେ ପୁରା ଅଲଗା ପ୍ରକାର ଗରମ। ଆଉ ମାନେ ଯେମିତି ଲାଗୁଛି ଏସିର, ମାନେ ଗରମ ଏସି ଲାଗିଛି ନୁହେଁ କି, ଗରମର ଏସି ଲାଗିଛି। ଆଉ ଏଠି ଆମେ ବସିଛୁ। ଆଉ ବାକି Room heater ଲାଗିଛି ସେଇଟା, ଆଉ ମାନେ ଗରମର ଏସି ଲାଗିଛି।
Room heater, room heater.
ଆଉ ଏଇପଟେ ଯେଉଁ ମଣ୍ଡପ ଦେଖିପାରୁଥିବେ, ଏଇଟା ଯେଉଁ ମଣ୍ଡପଟା, ଏଇଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ। ଏଇଟା ପୁରା ଫାଙ୍କା ଏତିକି ପର୍ଯ୍ୟନ୍ତ, ପୁରା ଟେଣ୍ଟ ଫେଣ୍ଟ ମାରିକି ମୁଁ ଦେଖିଛି। ମାନେ ଏବେ ତ ପ୍ରୋଗ୍ରାମ୍ ହେଉଥିବ କି ନାହିଁ, ହେଉଥିବ। ଲକଡାଉନ୍ ଫକଡାଉନ୍ ପରେ ଆଉ ମୁଁ ତ ଆସିନି ଏପଟକୁ, ଆଉ ଜାଣିନି। ବାକି ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ସେପଟେ ଏଇ ଯେଉଁ ମନ୍ଦିରଟା ଅଛି, ଏଇଠି ଯଜ୍ଞ ଫଜ୍ଞ ହୁଏ। ଆଉ ସେପଟେ ଲକ୍ଷ୍ମୀ ମା ମନ୍ଦିର। ଆଉ ଏବେ ଯାଉଛୁ ଭିତରକୁ, ମାନେ ମେନ୍ ମନ୍ଦିରକୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ଆଉ ଦେଖିବା ସେଠି କେମିତି କ'ଣ ପୂଜା ପୂଜା ଚାଲିଛି। ପୂଜା ତ ହେଉନଥିବ, ନହେଲେ ପହଡ଼ ପଡ଼ିଯିବ ଆଉ ଟିକେ ସମୟ ପରେ, ଆଉ ନହେଲେ ଭିଡ଼ିଓ କରିପାରିବିନି। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଗେଟ୍ କିଛି ଏମିତି ଅଛି, ଆଉ ଗଛ ଫଛ ପୁରା ଲାଗିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ସେପଟେ ଅଛି ବି ମନ୍ଦିର, ଯିବା ସେପଟେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଲା ଅରୁଣ ସ୍ତମ୍ଭ, ଜାଣିଥିବେ, ପୁରୀ ମନ୍ଦିରକୁ ଯାଇଥିବେ। ଆଉ ଏଇଟା ହେଲା ଦେଖିପାରୁଥିବେ ମନ୍ଦିର ଯେମିତି ଏମିତି କିଛି ଅଛି। ଆଉ ଏପଟେ ମୋ ସାଙ୍ଗ ବସିଛି। ଆଉ ଏପଟେ କିଛି ପରିବେଶ ଏମିତି କିଛି ଅଛି। ଆଉ ଏଇଟା ବି ନୂଆ ତିଆରି ହେଇଛି, ଏଇଟା ମଣ୍ଡପ। ଆଉ ଏଇ ମନ୍ଦିରଟା ବି କ'ଣ ମନ୍ଦିର ମୁଁ ଜାଣିନି, ବାକି ନୂଆ ତିଆରି ହେଉଛି ଏପଟେ। ଆଉ ଏପଟେ ଲକ୍ଷ୍ମୀ ମା ମନ୍ଦିର। ଆଉ ଏଇଠି ଅଛି ଶିବଙ୍କ ମନ୍ଦିର, ଏଠି ଦେଖିପାରୁଥିବେ। ଆଉ ଏଇଠି ହେଲା 22 ପାହାଚ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଆଉ ଏଇଠି ଦେଖିପାରୁଥିବେ ମନ୍ଦିରର କିଛି ଏମିତି ଇଣ୍ଟେରିୟର। ଆଉ ଭିତରକୁ ତ ମନା କଲେ, ଫଟୋ ଫଟୋ କିଛି ଉଠେଇବନି ଠାକୁରଙ୍କ ଫଟୋ। ତଥାପି ମୁଁ ଜଷ୍ଟ ଖାଲି ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆମେ ମନ୍ଦିର ଦର୍ଶନ କରିଦେଇକି ପଳେଇ ଆସିଲୁ। ଆଉ ଇଏ ଏଠି ତ ଠିଆ ହେଇଛି, ବାକି ଏଇଠି ଦେଖିପାରୁଥିବେ ମନ୍ଦିର କୋଉ ଭଳିଆ ନଜାରା। ଆଉ ଏଇଠି ଆମେ 22 ପାହାଚ ଉପରେ ଠିଆ ହେଇଛୁ। ଏତେ ମଜା ଲାଗୁଛି, ମାନେ କହିବାକୁ ଆଉ ଶବ୍ଦ ହିଁ ନାହିଁ। ବାକି ଆପଣ ବି ଆସିବେ, ବୁଲିକି ଯିବେ। ଏଇଟା ହେଲା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଏଇଟା ହେଲା ନୂଆପଡ଼ା ଦେଉଗାଁ ମନ୍ଦିର, ଜାଣିଥିବେ କୁଶଳେଶ୍ୱର ଦେଉଗାଁ। ଯଦି କୁଶଳେଶ୍ୱର ଦେଉଗାଁ ଆସୁଛନ୍ତି, ଜଷ୍ଟ 2 କିଲୋମିଟର ଆଗକୁ ଆସିକି ଏଇଟା ଜଗନ୍ନାଥ ମନ୍ଦିର ଆସିବେ। ନହେଲେ ଗୁଗଲ୍ ମ୍ୟାପ୍ରେ ବି ମାରିଦେଇ ପାରିବେ ନୂଆପଡ଼ା ଜଗନ୍ନାଥ ଟେମ୍ପଲ୍, ଆଉ ଏଇଟା ପଳେଇ ଆସିବ। ବାକି ଏଇଠିକି ଆସିକି ବୁଲିକି ଯିବେ, ପୁରା ଅଲଗା ପ୍ରକାର ଫିଲ୍ ଲାଗିବ। ଆଉ ଚାଲନ୍ତୁ ଯିବା ଏବେ ଲକ୍ଷ୍ମୀ ମାଙ୍କ ମନ୍ଦିର। ଆଉ ଏଇଠି ଟିକେ ବସି ପଡ଼ିଲୁ, ଖରା ତ ପ୍ରବଳ, ଚାରିଆଡ଼େ ଖରା ପ୍ରବଳ। ଆଉ ବାକି ଫୁଲ ଫୁଲ ଗଛ ଦେଖିକି ପୁରା ମଜା ଲାଗିଯାଉଛି। ଦେଖିପାରୁଥିବେ ପୁରା ଚାରିଆଡ଼େ ଫୁଲ ଗଛ। ଆଉ ଦେଖେଇ ଦେଉଛି ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଭିତରକୁ ଯାଇକି, ଆପଣ ଦେଖନ୍ତୁ। ଏଇଟା ହେଲା ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ଏଇଠି ଦେଖିପାରୁଥିବେ ଠାକୁରଙ୍କୁ। ଏପଟେ ରହିଲା ଜଗନ୍ନାଥଙ୍କ ମନ୍ଦିର, ଆଉ ଏପଟେ ଲକ୍ଷ୍ମୀ ମାଙ୍କ ମନ୍ଦିର, ଆଉ ସେପଟେ ମା ବିମଳାଙ୍କ ମନ୍ଦିର। ସବୁ ଦେଖେଇଦେଲି। ବାକି ଆପଣ ଆସିବେ। ଆଉ ପ୍ରୋଗ୍ରାମ୍ ଅଛି, ପ୍ରାୟ ପ୍ରୋଗ୍ରାମ୍ ରହିବ କେବେ? ଅକ୍ଷୟ ତୃତୀୟା ନା? ଅକ୍ଷୟ ତୃତୀୟାରେ ହୁଏ ନା ପ୍ରୋଗ୍ରାମ୍ ଫୋଗ୍ରାମ୍?
ହଁ, ପ୍ରୋଗ୍ରାମ ଏଠି ସେଠି ଯେଉଁ ଟଙ୍କ ତୋରାଣୀ ତୋରାଣୀ ମାନେ ଖାଇବାକୁ ଦିଅନ୍ତି ପୁରା ସମସ୍ତେ, ଯେତିକି ମାନେ ଆସିବେ ଶ୍ରଦ୍ଧାଳୁ, ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି।
ପୂଜା ଫୂଜା ବି ହୁଏ, ମାନେ ବଡ଼ ଆକାରର ପୂଜା ଫୂଜା ହୁଏ। ଆପଣ ଆସିବେ। ଆଉ ଅକ୍ଷୟ ତୃତୀୟା ତ ଆଉ କେବେ, ଏଇ ଆର ମାସ ହୁଏ କି କେବେ ପଡ଼େ ତ ଏଇଟା? ଏଇ ଏପ୍ରିଲ ମେ କି?
ହଁ, ଏଇଥିରେ ଆଉ।
ହଁ, ଏପ୍ରିଲ ମେରେ ବୋଧେ ପଡ଼େ, ମୁଁ ଆଉ ଜାଣିନି। କିନ୍ତୁ ଅକ୍ଷୟ ତୃତୀୟା ହୁଏ, ବଡ଼ ପ୍ରୋଗ୍ରାମ୍ ହୁଏ ବୋଲି ମୁଁ ଜାଣିଛି ଖାଲି ଏତିକି। ବାକି ଆପଣ ଆସିବେ, ବୁଲିକି ଯିବେ, ଏନ୍ଜୟ କରିକି ଯିବେ। ଆଉ ଯିବା। ବର୍ତ୍ତମାନ ଠାକୁରଙ୍କର ମାନେ ଭୋଜନ ଟାଇମ୍ ହେଇଗଲାଣି, ତ ଏବେ ଗେଟ୍ ବନ୍ଦ ହେବ। ଆଉ ମନ୍ଦିରର ଆରାଉଣ୍ଡ କିଛି ଏମିତି ଅଛି।
ଆଉ ଆଗ ପଟକୁ ଯିବା, ଆଉ ସେପଟେ କ'ଣ ମନ୍ଦିର ଅଛି ଦେଖିବା। ଆଉ ଏଇଠି ଆଉ ଗୋଟେ ନୂଆ ମଣ୍ଡପ ତିଆରି ହେଉଛି। ଆଉ ଏପଟେ ଗଛ ଦେଖିପାରୁଥିବେ, ବଉଳ ଗଛରେ ପୁରା ପରିପୂର୍ଣ୍ଣ। ଆଉ ଇଏ ଆମର the reaction boy, the viral boy ହେଇଯାଇଛି।
ଭାଇରାଲ।
ସେଠି ଯେଉଁ ଝିଅଗୁରା ଥିଲେ, ସେମାନେ ମୋତେ ଜାଣିନାହାନ୍ତି ହେଲା ତୁ ମାନେ ଏ ଏରିଆର ଗୋଟେ ଫେମସ୍ ପିଲା ବୋଲି।
ଜାଣିପାରୁନାହାନ୍ତି, ସେଲ୍ଫି ଫେଲ୍ଫି ନେବା କଥା କି କ'ଣ, କିଛି ନାହିଁ ପିଲାଟା।
ଚାଲୁନୁ କହିବୁ ତାଙ୍କୁ।
ମୁଁ କଣ, ଆପଣ ମତେ ଚିହ୍ନିଛନ୍ତି?
ରିଆକ୍ସନ୍ ବୟ।
ଯିବା ନା ଦେମା ଯିବାନି?
ହୁଁ।
ଦେମା ଯିବା ନା ଯିବାନି?
ଦେଖିବା ଯିବା। ଏଇଠି ରହିଲା ମେନ୍ ମନ୍ଦିର ଜଗନ୍ନାଥଙ୍କର। ଆଉ ଏଇପଟେ ଏବେ ଏଇ ଯେଉଁ ନୂଆ ମନ୍ଦିରଟା ତିଆରି ହେଉଛି, ଏଠି ଦେଖନ୍ତୁ। ବାକି କ'ଣ ମନ୍ଦିର କିଛି ଜଣାପଡ଼ୁନି।
ଏ ଜାଗାଟା କିନ୍ତୁ ଅନେଇବାକୁ ପଡ଼ିବ।
ଏଇଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଫିଲ୍। ଏଠି ଆସିକି କେମିତି
ଜାଗାଟା ମାନେ ପୁରା ଆମ୍ବିଏନ୍ସଟା ପୁରା ମାନେ ଶାନ୍ତି। ମାନେ ଆମ ଏରିଆ ମନ୍ଦିର ବୋଲି କହୁନି, ଟୁ ବି ଅନେଷ୍ଟ, सुकून का नाम सुना है, मिल जाएगा।
ଆଉ ପବ୍ଲିକକୁ କୁହନ୍ତୁ ଟିକେ ଆସନ୍ତୁ ବୋଲି, ଆସିକି ବୁଲିକି ଯାଆନ୍ତୁ।
मिला दूंगा, आ जाओ। ଆସନ୍ତୁ, ଆସନ୍ତୁ, ଜାଗାଟା ଦେଖନ୍ତୁ। ଆପଣ ଥରେ ଆସିଲା ମାନେ ଜାଗାଟା ଯୋଉ ଭଳିଆ ହେଇଛି, ଆପଣ ବାରମ୍ବାର ଆସିବାକୁ ଇଚ୍ଛା ହବ। କାରଣ ମନ୍ଦିର ପରିବେଶ ଭଳିଆ ଲାଗୁନି ଏଇଟା। ଗୋଟେ ଆପଣ ଗୋଟେ ପାର୍କ ଭଳିଆ ନେଇପାରିବେ, ମନ୍ଦିର ଭଳିଆ ବି ନେଇପାରିବେ। ସେପଟେ ଅଛି ପୁରା ବଗିଚା ବଗିଚା ଦେଖେଇଦେ। ଏପଟେ ବଗିଚା ଅଛି, ସେପଟେ ବଗିଚା ଅଛି, ବଗିଚା ଅଛି। ପୁରା ପବନ ଫବନ ପୁରା ଆରାମରେ, ପୁରା ଶାନ୍ତି ଜାଗା ବି ବହୁତ ଅଛି, ମାନେ ବହୁତ ଲୋକ
ପୁରା ଫିଲ୍ ମାନେ ଯେମିତି ସ୍ୱର୍ଗରେ ଯେମିତି ଅଛି ସେଇଭଳିଆ ଫିଲ୍।
ପୁରା।
ଆଉ ଆପଣ ଯେଉଁ ପୁରୀ ମନ୍ଦିର ଯାଉଛନ୍ତି, ଯେମିତି ଫିଲ୍ ହୁଏ, ଏଠି ବି ସେମିତି ଫିଲ୍ ହେବ।
ପୁରୀ ମନ୍ଦିର ଟିକେ ଜାଗା ଟିକେ ଅଳ୍ପ, ଲୋକ ଅଧିକ, ଜାଗା ଅଳ୍ପ। ଏଠି ଜାଗା ବହୁତ ଅଛି ଆଉ ମାନେ ଶାନ୍ତି ପରିବେଶଟା ପୁରା ଶାନ୍ତି ପୁରା। ଯେତେବେଳେ ଆସିବେ ଆପଣ ଶାନ୍ତି। ଆଉ ନୂଆ ବର୍ଷ ଟାଇମରେ ଏଠି ପୁରା ପୁରୀ ମନ୍ଦିରଠୁ ବି ଅଧିକ ଭିଡ଼।
ହଁ, ସତ କଥା।
ମୁଁ ଆସିଥିଲି ଏଥର ଭାଇ, ଯୋଉ ଭିଡ଼, ସକାଳୁ ଆସିଲି, 4ଟା 5ଟା ହେଇଗଲା ମୁଁ ଠାକୁର ଦର୍ଶନ କରୁ। ଲାଇନ୍ ଲାଗିଛି।
ତ ଦେଖିପାରୁଥିବେ, ଇଏ ମୁଁ ୟାକୁ କ'ଣ ପାଇଁ ଡାକିଲି ନା, ଇଏ ହେଲା ଲୋକାଲ ପିଲା, ଏରିଆର ଲୋକାଲ ପିଲା। ତାଙ୍କ ଘର ଏଇ ପାଖରେ 2-3 କିଲୋମିଟର ଦୂରିଆରେ। ତ ମୁଁ ତାକୁ ଡାକିଦେଲି, ସିଏ ଆସିକି ମାନେ ଟିକେ ଏକ୍ସଟ୍ରା କିଛି କହିବ ବୋଲି ମୁଁ ତାକୁ ଡାକିଦେଲି। ଆଉ ଏଠି ତ ଠିଆ ହେଇଛି ସିଏ। ବାକି ଏବେ ଶୁଣିପାରୁଥିବେ, ଘଣ୍ଟର ଶବ୍ଦ ଶୁଣିପାରୁଥିବେ। ବର୍ତ୍ତମାନ ଠାକୁରଙ୍କର ଭୋଜନ ନୁହେଁ?
ଭୋଜନ ହବ, ସମସ୍ତେ ଏଠି ଲୋକ ଯେତିକି ଅଛନ୍ତି ଖାଇବାକୁ ଦିଆଯିବ, ଆମକୁ ବି ଦିଆଯିବ।
ଆଉ ଭୋଜନ ଟାଇମ୍ ଏବେ।
ପ୍ରସାଦ ପାଇ ଦେଇ ପଳେଇବା।
ତ ଏବେ ଭୋଜନ, ଠାକୁର ଭୋଜନ କରିସାରିଲା ପରେ ତାପରେ ଏଠି ପ୍ରସାଦ ଦିଆହବ। ଟିକେ ଖାଇଦେଇକି ତାପରେ ଯିବା। ଆଉ ବାକି ଏପଟେ ଅଛି ଶିବଙ୍କ ମନ୍ଦିର, ରାମ ମନ୍ଦିର ଆଉ ଗଣେଶ ମନ୍ଦିର ବୋଧେ ଅଛି ନା କ'ଣ? ସେଇପଟେ ଯିବା। ସେଇଟା ଖାଲି ଲାଷ୍ଟ ଅଛି, ସେଇଟା ଦେଖେଇ ଦେଇକି
ଶିବ ମନ୍ଦିର, ଶ୍ରୀରାମ ମନ୍ଦିର, ବିଘ୍ନେଶ୍ୱର ଶିବ ଗଣେଶ ମନ୍ଦିର, ସେଟା ଦେଖେଇ ଦେ ଟିକେ ବୋର୍ଡଟା।
ହଁ, ସେଇପଟେ ଗଲେ ମୁଁ ପୁରା ଫୁଲ୍ ଡିଟେଲରେ ଦେଖେଇଦେବି। ଆଉ ଟିକେ ସେଇପଟକୁ ଏବେ ଯିବା। ତ ଭୋଜନ ହେଉଛି, ସେଇଟା ସରିଲେ ତାପରେ ଯାଇକି ଯିବା। ତ ଏଠି ଯେଉଁ ଦେଖେଇଥିଲି ମଣ୍ଡପ, ମଣ୍ଡପ ନୁହେଁ, ଏଇଟା ଯଜ୍ଞ ମଣ୍ଡପ।
କଲ୍ୟାଣୀ ମଣ୍ଡପ।
କଲ୍ୟାଣ ମଣ୍ଡପ ଏଇଟା ଆକ୍ଚୁଆଲି। ଏଠି ବାହାଘର ଫାହାଘର ହୁଏ, ସବୁ କିଛି ହୁଏ। ଆଉ କ'ଣ କହିବି, ଏଇଟା ତ ସବୁ କିଛି ହୁଏ।
ଦେଖି ଦିଅନ୍ତୁ ଟିକେ।
ଆଉ ଯଜ୍ଞ ହୁଏ, ବାହାଘର ହୁଏ, ପ୍ଲସ୍ ଆଉ କ'ଣ କ'ଣ ହୁଏ ସେଟା ଆପଣ ଆସିଲେ ଦେଖିପାରିବେ। ବାକି ଏବେ ଯିବା ସେପଟ ସାଇଡ଼କୁ, ମାନେ ଶିବଙ୍କ ମନ୍ଦିର ସେପଟକୁ ଯିବା ଆଉ ସେଇଠି ଦେଖିବା କେମିତି କ'ଣ ଅଛି କ'ଣ ନାହିଁ। ଆଉ ଆସନ୍ତୁ। ଆଉ ବାକି ପଛପଟେ ଦେଖିପାରୁଥିବେ, କ୍ୟୁଟ୍ କ୍ୟୁଟ୍ ଦୁଇଟା ଗାର୍ଲ ଅଛନ୍ତି।
ଜୁମ୍ କରିଦେଇଛି ମୁଁ।
ଲାଇନ୍ ଫାଇନ୍ ଦୁଇଟା ମାରିଦେବା। ଇନଷ୍ଟାଗ୍ରାମ ଆଇଡ଼ି ନେଇ କଥା ହେବା। ବାକି ଆଉ କିଛି ଆମର ଖରାପ ଇଣ୍ଟେନସନ୍ ନାହିଁ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ବେଷ୍ଟ ଅଫ୍ ଲକ୍ ଜଣାଇ ଦିଅନ୍ତୁ। ଆଉ ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ଏଠି ହେଲା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି। ଆଉ ତା ସାଇଡ଼କୁ ପଡ଼ୁଛି, ତାପରେ ସାଇଡ଼କୁ ଅଛି ଶିବଙ୍କ ମନ୍ଦିର, ଶିବ ଆଉ ପାର୍ବତୀଙ୍କ ମନ୍ଦିର।
ଶିବ ମନ୍ଦିର।
ଆଉ ଦେଖିପାରୁଥିବେ, ଏଇଠି କିଛି ଏମିତି ନଜାରା ଆସୁଛି। ଆଉ ଏପଟେ ଅଛି
ଗଣେଶ ମନ୍ଦିର।
ଗଣେଶ।
ଶ୍ରୀ ଗଣେଶଙ୍କ ମନ୍ଦିର, ମାନେ ଏପଟେ ଗୋଟେ ଜାଗାରେ ତିନିଟା ମନ୍ଦିର ଅଛି। ତ ଏଠିକି ଆସିବେ ଆଉ ବୁଲିବେ, ମାନେ ପୁରା ଅଲଗା ପ୍ରକାର ଫିଲ୍ ଲାଗୁଛି।
ଚାଲ ଆମେ ଦର୍ଶନ
ଆଉ ଏଇପଟେ ଯେଉଁ ଦେଖିପାରୁଥିବେ ଏଇଠି ଏଇଟା ହେଲା
ଏଠି ଖାଇବା ଦିଆଯାଏ। ଏଠି ଖାଇବା ଦିଆଯାଏ।
ଖାଇବା ଫାଇବା ଦିଆଯାଏ। ଯାହା ବି ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ ତାର ଖାଇବା ଏଠି ହାତ ଫାତ ଧୋଇବା ସବୁ ବ୍ୟବସ୍ଥା ଅଛି। ଏପଟେ ସବୁ ବ୍ୟବସ୍ଥା ଅଛି। ଖାଲି ଆପଣ ଆସନ୍ତୁ, ବୁଲନ୍ତୁ, କେମିତି ଲାଗିବେ, ମାନେ କେମିତି ଲାଗିବ ମାନେ କହିବେ। ଯଦି ନ ଭଲ ଲାଗିଛି ମୋ କମେଣ୍ଟରେ ଆସିକି କହିଦେବେ ଯେ ଭଲ ଲାଗିଲାନି ସେ ଇଏଟା। ଆଉ ବାକି ଆପଣଙ୍କ ଇଚ୍ଛା।
ଭଲ ନ ଲାଗିଲେ ଆପଣଙ୍କ ଫୋନ୍ପେ ନମ୍ବର ଦିଆହେବ, ପଇସା ଫେରସ୍ତ କରାହବ।
ପଇସା ଫେରସ୍ତ କରାହବ। ଆଉ ଦେଖିଦିଅନ୍ତୁ ଏମିତି କିଛି ନଜାରା ଅଛି। ବାକି କ୍ଲୋଜ୍ରୁ ଯାଇକି ଦେଖେଇଦେବି। ତ ଫାଇନାଲି ମାନେ ଯାହା ଥିଲା ସବୁକିଛି ଦେଖେଇଦେଲି। ମନ୍ଦିର ତ ଦେଖିପାରୁଥିବେ, ମନ୍ଦିର ଦେଖେଇଲି, ଆଉ ସେପଟେ ଶିବ ମନ୍ଦିର, ରାମ ମନ୍ଦିର ଦେଖେଇଲି, ଗଣେଶ ମନ୍ଦିର ଦେଖେଇଲି। ଆଉ ଏପଟେ ମା କ'ଣ ଏଟା ମନେ ପଡ଼ୁନି, ମା ବିମଳାଙ୍କ ମନ୍ଦିର ଦେଖେଇଲି, ଆଉ ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଦେଖେଇଲି, ସବୁ ଦେଖେଇଦେଲି।
ବିମଳା।
ବାକି ଆପଣ ଆସିକି ବୁଲିବେ, ବୁଲିକି ତାପରେ ଯିବେ। ଆଉ କ'ଣ କେମିତି ଲାଗିଲା ଆସିକି କମେଣ୍ଟରେ କହିଦେବେ।
କମେଣ୍ଟରେ କହିବେ।
ଆଉ ଭିଡ଼ିଓ ଯଦି ପୁରା ଦେଖିଲେଣି ଲାଇକ୍ ଫାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବାକି ଆଉ ମୋ ଭାଇ ଅଛି ଏଇଠି ଠିଆ ହେଇଛି, ଦେଖିପାରୁଥିବେ, ଏଡ଼େ ବଡ଼ ଲୋକଟେ। କିଛି କହିବା ପାଇଁ ଚାହୁଁଛି?
ମୁଁ ତାଠୁ ବୟସରେ କେତେ ବର୍ଷ ସାନ?
2 ବର୍ଷ, 3 ବର୍ଷ।
ନା, ବେଶୀ ହବ।
ବେଶୀ।
କେତେ ତୋ ଡେଟ୍ ଅଫ୍ ବର୍ଥ?
ମୋର ତ ଡେଟ୍ ଅଫ୍ ବାର୍ଥ ବହୁତ।
2000।
ମୋର କିନ୍ତୁ ପକା ହେଇଛି 2002 କି 3 ପକା ହେଇଛି।
2 କି 3?
ହଁ।
ମୋର 4।
4 ପକା ହେଇଛି। ମାନେ ମାନେ ଇଏ ଅନୁସାରେ ବର୍ଷେ ଛୋଟ, କିନ୍ତୁ ରିଏଲରେ 4 ବର୍ଷ।
ମୋର 4, 2004। ରିଏଲରେ ଦେଖିବାକୁ ଗଲେ 3 ବର୍ଷ ଭଳିଆ। 4 ବର୍ଷ।
4 ବର୍ଷ ସାନ ମୋଠୁ, କିନ୍ତୁ ଦେଖିପାରୁଥିବେ କେଡ଼େ ବଡ଼ ଲୋକଟେ। ଆଉ ବାକି କିଛି ଯଦି କହିବାକୁ ଚାହିଁବେ ପବ୍ଲିକକୁ କହିଦିଅନ୍ତୁ।
କହିବି କ'ଣ, ମାନେ ଆସନ୍ତୁ, ଆସନ୍ତୁ ଆଉ ଦେଖନ୍ତୁ ଜାଗାଟା କୋଉ ଭଳିଆ ହେଇଛି, ମାନେ ଏକ୍ସପ୍ଲୋର କରନ୍ତୁ। ଏଇଭଳିଆ ମନ୍ଦିର ବୋଧେ ବହୁତ କମ୍ ମାନେ ଜାଗାରେ ଅଛି। ଆମ ଏରିଆ ତ ସବୁଠୁ ବେଷ୍ଟ ମନ୍ଦିର ହେଲା ଏଇଟା। ଆଉ ସବୁ ବାହାଘର ଯେତେ ମାନେ ସବୁ ପର୍ବପର୍ବାଣୀ ସବୁଥିରେ ଏଇଠି ଲୋକ ପ୍ରବଳ ହୁଅନ୍ତି। ଆସନ୍ତୁ, ଦେଖନ୍ତୁ ଜାଗାଟା କୋଉ ଭଳିଆ ହେଇଛି। ଆଉ କ'ଣ କହିବି, ସବୁଆଡ଼େ ତ ମାନେ ଆମ୍ବିଏନ୍ସ ପୁରା ପରଫେକ୍ଟ ଆମ୍ବିଏନ୍ସ, ପୁରା ବସିବା ପାଇଁ ପିସଫୁଲ ପୁରା।
ସବୁ ତ ଦେଖେଇ ଦିଆ ପୁରା ପିସଫୁଲ।
ଆଉ ଆରାମରେ ପୁରା ଫ୍ୟାମିଲି ସହ ଆସିଲେ ବି ଏଠି କୌଣସି ପ୍ରକାର ଅସୁବିଧା ନାହିଁ।
ଆଉ ଅସୁବିଧା ନାହିଁ, ଆସିବେ ବୁଲିକି ଯିବେ।
ଯେତେ ଆସିପାରିବେ ପ୍ରବଳ ବସିବା ପାଇଁ ବହୁତ ଜାଗା। ସେପଟ ଜାଗାଟା ଦେଖେଇଦେ। ଏଠି ବସିବା ପାଇଁ ଅଛି, ଏଠି ବସିବା ପାଇଁ ଅଛି, ସବୁଆଡ଼େ ବସିବା ପାଇଁ।
ସବୁଆଡ଼େ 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 ଜାଗା ଅଛି, ଖାଲି ଆପଣ ଆସିକି ବୁଲିକି ଯିବାର ଅଛି। ଆଉ ବାକି ସବୁ ତ ଦେଖେଇ ଦେଇଛି।
ସେକେଣ୍ଡ ପୁରୀ, ଏଇଟାକୁ ସେକେଣ୍ଡ ପୁରୀ କୁହାଯାଏ।
ସେକେଣ୍ଡ ପୁରୀ ଏଇଟା ଜାଣି ନିଅନ୍ତୁ। ମାନେ ଦେଖେଇ କହୁଥିଲି ନା, ଏଇଟା ପୁରା ଡିଟୋ ସେମ୍ ଟୁ ସେମ୍ ପୁରୀ ଭଳିଆ ଦେଖାଯାଉଛି। ତ ଦେଖେଇଦେଲି ସବୁ କିଛି। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଉ ପ୍ରବଳ ଖରା, ବୁଝିପାରୁଛ ନା? ଯିବା, ଟାଇମ୍ ଆସିକି 2ଟା ହେଇଗଲାଣି। ଆଉ ଘରକୁ ଯିବା, ପ୍ରବଳ ଖରାରେ। ଆଉ ଟିକେ କ'ଣ ଖାନା ଫାନା କରିଦେବା ନୁହେଁ କି? खाना फाना कर देंगे, जाएंगे। ଟାଟା, ବାय ବାय, ଜୟ ଶ୍ରୀ ରାମ।
Love you.